ଆପଣ ଆପଣଙ୍କ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ଫଟୋ ମୋ ମାଙ୍କର ନା ଆଉ କାହାର ସେଇଟା ହିଁ ଦେଖିବାକୁ ଭୁଲିଗଲେ। ମୁଁ ଆପଣ ଦି ଜଣଙ୍କ ଉପରେ ନଜର ରଖିଥିଲି ଆଣ୍ଟି, ଆଉ ଶେଷରେ ରାନୀଙ୍କୁ ଫସିବାକୁ ଯାଇ ଆପଣ ଦି ଜଣ ହିଁ ଫସିଗଲେ।
ରାନୀ, ଏସବୁ ଗାରିମା କରୁଛନ୍ତି ବୋଲି ତମେ ଦି ଜଣ କେମିତି ଜାଣିଲ?
ଶ୍ରୁତି, କ'ଣ ଭାବୁଛୁ?
ମୁଁ କିଛି ଭାବୁନି ମାମା, ଯାହା କହିବା କଥା ତମେ କୁହ। କ'ଣ କରିବା?
କ'ଣ କରିବା ସେ କଥା ମୁଁ ଚିନ୍ତା କରିସାରିଛି। ଯଦି ସେ ଫଟୋରେ ରାଜର ଜୀବନ ବସିଛି, ତାହେଲେ ଏଇ ମୌକାରେ ରାଜର ରୁମକୁ ଚୁପଚାପ ଯାଇକି ସେ ଫଟୋ ଆମେ ସେଠୁ ନେଇ ଆସିବା। ଆଉ ତାପରେ ତାପରେ ଆଉ କ'ଣ, ସେ ଫଟୋକୁ ଆମେ ସେଠୁ ଆଣି ପୋଡ଼ି ଜାଳି ପାଉଁଶ କରିଦେବା, ଆଉ ସବୁ ଯାକ ଦୋଷ ରାନୀ ମୁଣ୍ଡରେ ଲଦିଦେବା।
ତାପରେ କ'ଣ କରିବ?
ତାପରେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ। ଆଉ ରାଜ ଯେତେବେଳେ ଜାଣିବ ତା ମାର ଫଟୋକୁ ରାନୀ ପୋଡ଼ି ଜାଳି ପାଉଁଶ କରିଦେଇଛି, ତାପରେ ଦେଖିବୁ ଶ୍ରୁତି, ସେ ଦି ଜଣଙ୍କ ମଝିରେ ପାଚେରୀ ଠିଆ ହେବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ।
You are genius ମାମା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ନାଇଁ ରାନୀ,
ମୋ ହାତ ଛାଡ଼ ରାଜ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ କଥାର ଜବାବ ଦେଇକି ଆସିବି। ଛାଡ଼ ମୋ ହାତ।
ମୁଁ କ'ଣ କହୁଛି ତ ଆଗ ଶୁଣ।
କିନ୍ତୁ ରାଜ।
ଶୁଣ, ଯେତିକି କହୁଛି ସେତିକି କର, ବେଶୀ ମହାନ ଦେଖିବାକୁ ଚେଷ୍ଟା କରନି, ଓକେ? ଯାଅ ଏବେ।
ତୁ ବି ଶେଷରେ ତୋ ମା ଭଳି ହେଇଗଲି ଶ୍ରୁତି।
ଦିବାକର ବାବୁ, ପ୍ଲିଜ, ବଢ଼ିଲା ଝିଅ ଉପରେ ହାତ ଉଠାନ୍ତୁନି।
ଆପଣ ଦି ଜଣ ମୋ ରୁମକୁ ଯିବା ଆଗରୁ ରାନୀ ମୋ ରୁମକୁ ଯାଇ ମୋ ମାଆଙ୍କ ଫଟୋ ବଦଳେଇ ଆଉ ଗୋଟେ ଫଟୋ ସେଠି ତଳେ ପକେଇ ଦେଇଥିଲେ। ଆପଣ ଆପଣଙ୍କ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ଫଟୋ ମୋ ମାଆଙ୍କର ନା ଆଉ କାହାର ସେଇଟା ହିଁ ଦେଖିବାକୁ ଭୁଲିଗଲେ। ତାପରେ ଯାହା ହେଲା ସବୁ ଆମ ପ୍ଲାନ୍ ହିସାବରେ। ମୁଁ ଆପଣ ଦି ଜଣଙ୍କ ଉପରେ ନଜର ରଖିଥିଲି ଆଣ୍ଟି, ଆଉ ଶେଷରେ ରାନୀଙ୍କୁ ଫସିବାକୁ ଯାଇ ଆପଣ ଦି ଜଣ ହିଁ ଫସିଗଲେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।